ଧାରଣା, ରୋଷେଇ, ନ୍ୟାୟ, ଏଇ ତିନିଟି ଶବ୍ଦର ପୁରା ଚକ୍ରବ୍ୟୁହ, ଯେଉଁଠି ଗୋଟିଏ ନାରୀ ନିଜର ଅଧିକାର ପାଇଁ ଲଢ଼ୁଛି ଆଉ ଯେଉଁଥିରେ ମାର୍ଗଦର୍ଶନ କରୁଛନ୍ତି ପ୍ରମିଳା ମାଉସୀ। ଏହା ପୂର୍ବରୁ ବି ତାଙ୍କ ରେକର୍ଡ ରହିଛି। ତପସ୍ୱିନୀ, କେ ଦୀପିକା, ସ୍ୱପ୍ନା ଆଉ ତା ସହିତ ବର୍ତ୍ତମାନ ଲକ୍ଷ୍ମୀ, ଏଭଳି ଅନେକ ଝିଅଙ୍କୁ ସେ ଗୋଟିଏ ଫର୍ମୁଲାରେ ହିଁ ପକେଇଛନ୍ତି। ତାହା ହେଉଛି ଧାରଣା, ରୋଷେଇ ଆଉ ତାପରେ ନ୍ୟାୟ ପାଇଁ ଲଢ଼େଇ। ଗୋଳନ୍ଥରା ଥାନା ଅନ୍ତର୍ଗତ ପଞ୍ଚମା ରଙ୍ଗୁଣୀ ସାହିରେ ଶ୍ୱଶୁର ଘର ସାମ୍ନାରେ ବୋହୂ ବୋଲି ଦାବି କରୁଥିବା ଲକ୍ଷ୍ମୀ ମଣ୍ଡଳ ଧାରଣାରେ ଏବେ ବି ବସି ରହିଛନ୍ତି। 2 ଦିନ ଧରି ପ୍ରମିଳା ତ୍ରିପାଠୀଙ୍କ ସହ ଧାରଣାରେ ବସି ରହିଥିବା ବେଳେ ପବିତ୍ର ମାଣବସା ଗୁରୁବାର ହୋଇଥିବାରୁ ସେ ଏବେ ଶାଶୁଘର ସାମ୍ନାରେ ଭଲ ଲୁଗା ପିନ୍ଧି ଲକ୍ଷ୍ମୀ ସାନ୍ତାଣୀଙ୍କୁ ମୁଣ୍ଡିଆ ମାରି ରୋଷେଇ କରୁଛନ୍ତି। ନିଜକୁ ବୋହୂ ବୋଲି ଦାବି କରି ଗତକାଲିଠାରୁ ଶାଶୁଘର ଆଗରେ ବସି ରହିଛନ୍ତି ଆଉ ତାଙ୍କ ସ୍ୱାମୀ ତାଙ୍କୁ ଘରକୁ ଫେରାଇ ନିଅନ୍ତୁ ବୋଲି ଜିଦ୍ ଧରିଛନ୍ତି।
ଭଗବାନଙ୍କ ଇଚ୍ଛା, ଆଜି ତ ଲକ୍ଷ୍ମୀଙ୍କ ବାର ଗୁରୁବାର, ସେଥିପାଇଁ ମୁଁ ବି ଭଗବାନଙ୍କୁ ଧ୍ୟାନ କରୁଛି ଯେ ମୋତେ ବି ମୋ ଭଲ ପାଇବା ମିଳୁ ଆଉ ମୋ ସ୍ୱାମୀ ମୋତେ ଗ୍ରହଣ କରୁ। ଭଗବାନଙ୍କ ଇଚ୍ଛା ଆଉ ମୋ ସ୍ୱାମୀ ନ ନ୍ୟାୟ ଦେଲା ପର୍ଯ୍ୟନ୍ତ ମୁଁ ଏଠୁ ଯିବାର ନାହିଁ।
ସୂଚନାଯୋଗ୍ୟ ଯେ ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ପଞ୍ଚମା ଗ୍ରାମର ଲକ୍ଷ୍ମୀ ମଣ୍ଡଳ ସହିତ ସେହି ଗ୍ରାମର ନୃସିଂହ ପ୍ରଧାନ 3 ବର୍ଷ ପୂର୍ବରୁ ପ୍ରେମ ସମ୍ପର୍କ ରଖିଥିଲେ। ଲକ୍ଷ୍ମୀ ମଣ୍ଡଳ କହିବା ମୁତାବକ ଦୁହେଁ ପଞ୍ଚମା ମନ୍ଦିରରେ ବାହା ବି ହେଲେ। ପରେ ଯେତେବେଳେ ଜଣାପଡ଼ିଲା କି ସେମାନେ ତାଙ୍କୁ ବୋହୂ ରୂପେ ଗ୍ରହଣ କରୁନାହାନ୍ତି ଏବଂ ବିବାହ ପାଇଁ ମନା କରୁଛନ୍ତି, ଶେଷରେ ଯୁବତୀ ଜଣକ କୌଣସି ଉପାୟ ନ ପାଇ ରେଳ ଧାରଣାରେ ନିଜ ଜୀବନ ହରାଇବାକୁ ବି ଚେଷ୍ଟା କଲେ। ତେବେ ସେହି ଗାଁର କିଛି ଲୋକ ଲକ୍ଷ୍ମୀକୁ ଉଦ୍ଧାର କରି ସ୍ୱେଚ୍ଛାସେବୀ ପ୍ରମିଳା ତ୍ରିପାଠୀଙ୍କ ସହାୟତା ଲୋଡ଼ିଲେ। ତେବେ ପ୍ରମିଳା ତ୍ରିପାଠୀଙ୍କ ସହାୟତାରେ ବର୍ତ୍ତମାନ 2 ଦିନ ହେବ ପ୍ରେମିକ ଘର ଆଗରେ ଲକ୍ଷ୍ମୀ ଧାରଣା ଦେଇଛନ୍ତି।
ଝିଅକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଯିବା ଆସିବା କରିବି, ବସିଥିବି। ଆଉ ସାହିର ଗାଁ ଲୋକ, ପୋଲିସ ଷ୍ଟାଫ୍ ବହୁତ ସହଯୋଗ କରୁଛନ୍ତି। ସାହିର ଗାଁର ସମସ୍ତେ ସହଯୋଗ। ଝିଅଟେ ଏକୁଟିଆ ବସି, ସାହିର ଝିଅ, ସାହିର ପୁଅ, ଆଉ ସାହିର ଝିଅଟାକୁ ଅସୁବିଧା ହେଲେ ଲୋକ ଦେଖିବେ କି? ସମସ୍ତେ ତ ଝିଅ ବୋହୂ ସବୁ ଅଛନ୍ତି ନା, ମା' ମାନେ ଆସୁଛନ୍ତି, ଦୁଃଖ ସୁଖ ହେଉଛନ୍ତି। ନିଶ୍ଚୟ ବସିବ ଆଜ୍ଞା, ସେ ଛାଡ଼ିବାର ନାହିଁ।
ପୂର୍ବରୁ ଉଭୟଙ୍କ ମଧ୍ୟରେ 3 ବର୍ଷ ହେବ ପ୍ରେମ ସମ୍ପର୍କ ଥିଲା। 2021 ଡିସେମ୍ବର 27 ତାରିଖରେ ପଞ୍ଚବାର ଲକ୍ଷ୍ମୀଙ୍କ ସହ ସେହି ଗାଁର ନୃସିଂହ ପ୍ରଧାନ କୋର୍ଟରେ ବିବାହ କରିବାକୁ ନେଇ ମଧ୍ୟ ନୋଟାରୀ ମାଧ୍ୟମରେ ଶପଥ ପାଠ କଲେ। ଶାଶୁଘର ଲୋକେ ଲକ୍ଷ୍ମୀଙ୍କୁ ଗ୍ରହଣ କରୁନଥିବା ନେଇ ପୂର୍ବରୁ ଗୋଳନ୍ଥରା ଥାନାରେ ମାମଲା ବି ହେଲା। ଏ ମାମଲାରେ 4 ମାସ ଜେଲ୍ ବି ଯାଇଛନ୍ତି ନୃସିଂହ ପ୍ରଧାନ। ଏପରିକି ଆଜି ପର୍ଯ୍ୟନ୍ତ ନ୍ୟାୟ ପ୍ରଦାନ ଦାବିରେ ବୋହୂବେଶ ହୋଇ ଶାଶୁଘର ବାରଣ୍ଡାରେ ଧାରଣାରେ ବସିଛନ୍ତି ଲକ୍ଷ୍ମୀ। ଯେପର୍ଯ୍ୟନ୍ତ ଯାଏଁ ତାଙ୍କୁ ନ୍ୟାୟ ନ ମିଳିଛି, ସେତେଦିନ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି କହିଛନ୍ତି ଲକ୍ଷ୍ମୀ। ତେବେ ଏଠି ଗୋଟିଏ କଥା, କେ ଦୀପିକା ଆଉ ଲକ୍ଷ୍ମୀଙ୍କ ଭିତରେ ଗୋଟିଏ କଥା ସମାନ ରହିଛି। ତେବେ ତାହା ହେଉଛି ତାଙ୍କର ଅଭିଯୋଗରେ ପ୍ରେମିକ ଜେଲ୍ ଯାଇଛନ୍ତି। ତେବେ ଏବେ ଉଭୟ କହୁଛନ୍ତି ସେ ଆମର ସ୍ୱାମୀ। ତେବେ ଦେଖିବାକୁ ବାକି ରହିଲା କ'ଣ ଜେଲ୍ ଯାଇଥିବା ଆଉ ନିଜ ଉପରେ ଲାଗିଥିବା ଅଭିଯୋଗ ସବୁକୁ ଭୁଲି ଏବେ ଲକ୍ଷ୍ମୀଙ୍କୁ ତାଙ୍କ ସ୍ୱାମୀ ଗ୍ରହଣ କରିପାରୁଛନ୍ତି? କ'ଣ ସମାନ ଘଟଣା ଘଟୁଛି କି ଦୀପିକାଙ୍କ କ୍ଷେତ୍ରରେ? ତେବେ ଦୀପିକାଙ୍କ ଧାରଣା ତ 100 ଦିନରୁ ଉର୍ଦ୍ଧ୍ୱ ହେଲାଣି, ଏପଟେ ଲକ୍ଷ୍ମୀ ଆଜି ମାତ୍ର 2 ଦିନରେ ପହଞ୍ଚିଛନ୍ତି। ରଙ୍ଗେଇଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।